ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପରିବର୍ତ୍ତନର ନାରା ଦେଉଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ କିଛି ଅଲଗା ବୟାନ କରୁଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟ ଏବେ ବହୁ ସମସ୍ୟା ଭିତରେ ଗତି କରୁଛି। ଯେଉଁଠାରେ ରୋଗୀଙ୍କୁ ଜୀବଦାନ ମିଳିବା କଥା, ସେଠାରେ ଡାକ୍ତରଙ୍କ ଅଭାବ ଯୋଗୁଁ ରୋଗୀ ଓ ସେମାନଙ୍କର ସମ୍ପର୍କୀୟମାନେ ନାହିଁ ନଥିବା ହଇରାଣ ସମ୍ମୁଖୀନ ହେଉଛନ୍ତି। ଏହି ମେଡିକାଲ ଏବେ ରୋଗୀଙ୍କ ପାଇଁ ଚିକିତ୍ସା କେନ୍ଦ୍ର ନୁହେଁ, ବରଂ ଏକ ରେଫରାଲ ସେଣ୍ଟର ପାଲଟି ଯାଇଛି। ଏବଂ ଏହି ଉପଖଣ୍ଡ ଚିକିତ୍ସାଳୟରେ ମୋଟ 33 ଜଣ ଡାକ୍ତର ରହିବା ପାଇଁ ସରକାରୀ ପଦବୀ ମଞ୍ଜୁର ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, ବର୍ତ୍ତମାନ ଏଠାରେ ମାତ୍ର 6 ଜଣ ଡକ୍ଟର କାର୍ଯ୍ୟରତ ଅଛନ୍ତି। ସେଥିମଧ୍ୟରୁ ପୁଣି 2 ଜଣ ଡକ୍ଟର ଉଚ୍ଚଶିକ୍ଷା ବା ପିଜି କରିବା ପାଇଁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଏଭଳି ସ୍ଥିତିରେ ବାକି ରହିବାକୁ ଥିବା ମାତ୍ର 4 ଡକ୍ଟରଙ୍କ ଭରସାରେ ଏତେ ବଡ଼ ଡାକ୍ତରଖାନା କିଭଳି ଚାଲିବ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲକ୍ଷ ଲକ୍ଷ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଏବେ କେବଳ ଭଗବାନଙ୍କ ଭରସାରେ।
ଆମର ପ୍ରାୟ ଏଇ ମେଡ଼ିକାଲକୁ 20-22 କିଲୋମିଟର ହେଉଛି ଆମ ଗାଁରୁ। ଏ ମେଡ଼ିକାଲରେ ଡାକ୍ତର ନାହାନ୍ତି, ଯେତିକି ରହିବା କଥା ସେତିକି ଡାକ୍ତର ନାହାନ୍ତି। ତେଣୁ ଏଇ ଲାଇନରେ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି, ଯାହାଫଳରେ କି ଆମେ ବହୁତ ହନ୍ତସନ୍ତ ହେଉଛୁ। ଆଉ ଏତେ ବାଟ ଆମେ ଆସିକିନା ଯଦି ଡାକ୍ତର ନାହାନ୍ତି, ଠିକ୍ସେ ଆମେ ଚିକିତ୍ସା ନ ପାଇବୁ, ତାହେଲେ ଆମେ ଆଉ ବଞ୍ଚିବୁ କେମିତି? ତେଣୁ ଆହୁରି କିଛି ଅଧିକ ଏଠି ସାର୍ ରହିବା ଦରକାର, ଡାକ୍ତର ସାର୍ ରହିବା ଦରକାର।
ଆଉ ଦେହ ଖରାପ ହେଲେ ପେଟ ମାରୁଛି, ପେଟ ରାତି ସାରା ମାରୁଛି। ମୁଁ ଆସିଛି, ଲାଇନ୍ରେ ଛିଡ଼ା ହେଇଛି, 2 ଘଣ୍ଟା ହେଲାଣି ଲାଇନ୍ରେ ଛିଡ଼ା ହେଇଛି। ତ ଡକ୍ଟରଙ୍କୁ ଦେଖା କରିବା ପାଇଁ 2 ଘଣ୍ଟା ଛିଡ଼ା ହେବ, ପେସେଣ୍ଟ ପେସେନ୍ସ ରହିବ ନା? ତ ସେଥିପାଇଁ ସରକାରଙ୍କୁ ମୁଁ କହୁଛି, ଆଉ ଗୋଟେ ଡକ୍ଟର ଆମର ତ ଏଠି ଆଉ ଡକ୍ଟର ନାହାନ୍ତି, ଆଉ 2-4 ଜଣ ଡକ୍ଟର ଦେଲେ ଆମେ ତ ଶୀଘ୍ର ତ ପେସେଣ୍ଟ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବନି, ଦେଖେଇ ପାରିବେ ଡକ୍ଟର, ମାନେ ତାଙ୍କର ରୋଗ ଭଲରେ ଦେଖିକି ସେ ଯାଇପାରିବେ।
କାମାକ୍ଷାନଗର ମେଡ଼ିକାଲର 33 ଜଣ ଡାକ୍ତର ବଦଳରେ 6 ଜଣ ମାତ୍ର ଡାକ୍ତର ଅଛନ୍ତି। ତେଣୁ ରୋଗୀମାନେ ଘଣ୍ଟା ଘଣ୍ଟା ଧରି ଠିଆ ହେବା, ଲାଇନରେ ଠିଆ ହେବାକୁ ପଡ଼ୁଛି। ତେଣୁ ଅଧିକରୁ ଅଧିକ ଷ୍ଟାଫ୍ ଦେଲେ ଲୋକମାନେ ଉପକୃତ ହେବେ।
ଏହାପରେ କେଉଁଝର ତେଲକୋଇ ଲୋକ
କେଉଁଝର ତେଲକୋଇ ଲୋକ ବି ଆସିକି ହଇରାଣ ହେଉଛନ୍ତି, ଲାଇନରେ ଠିଆ ହେବାକୁ ପଡ଼ୁଛି।
ଲକ୍ଷ ଲକ୍ଷ ଲୋକଙ୍କ ଆସ୍ଥା କେନ୍ଦ୍ର କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟ କେବଳ ସ୍ଥାନୀୟ 4ଟି ବ୍ଲକ ପାଇଁ ନୁହେଁ, ବରଂ କେନ୍ଦୁଝର ଜିଲ୍ଲାର ତେଲକୋଇ, ଅନୁଗୁଳ ତାଳଚେର ଏବଂ ଯାଜପୁର ଜିଲ୍ଲାର ସୀମାନ୍ତ ଅଞ୍ଚଳର ହଜାର ହଜାର ରୋଗୀଙ୍କ ପାଇଁ ମୁଖ୍ୟ ଭରସା। ଦୈନିକ ଏଠିକୁ ଶହେ ଶହେ ରୋଗୀ ଆସୁଛନ୍ତି। ମାତ୍ର ବିଶେଷଜ୍ଞ ଡକ୍ଟରଙ୍କ ଅଭାବ ଯୋଗୁଁ ରୋଗୀମାନଙ୍କୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ଅନେକ ସମୟରେ ଡକ୍ଟର ନଥିବାରୁ ଗୁରୁତର ରୋଗୀଙ୍କୁ କେବଳ ପ୍ରାଥମିକ ଚିକିତ୍ସା ଦେଇ କଟକ ବା ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଦିଆଯାଉଛି।
ଦେହ ଖରାପ ଯୋଗୁଁ ଆସିଛି, କିନ୍ତୁ ଲାଇନରେ ଛିଡ଼ା ହେଉଛି। ଆବଶ୍ୟକ ଅନୁଯାୟୀ ଏଠି ଡାକ୍ତର ରହୁନାହାନ୍ତି, ଆମେ ହଇରାଣର ସମ୍ମୁଖୀନ ହେଉଛୁ।
କ'ଣ କେମିତି, କେତେ ସମୟ ହେଲାଣି ଆସିଛନ୍ତି, କ'ଣ କେମିତି ଅସୁବିଧା ହେଉଛି?
ମୁଁ ଏଇ ଅଧଘଣ୍ଟା ହେଲାଣି ଛିଡ଼ା ହେଇଛି। ମୋର ପେଟ ଗ୍ୟାସ୍ ସମସ୍ୟା ରହିଛି।
ସବୁବେଳେ ଏମିତି ହେଉଛି ମେଡ଼ିକାଲ ଗହଳି ନା କ'ଣ କେମିତି?
ସବୁବେଳେ ହେଉଛି ଆଜ୍ଞା।
କ'ଣ ସରକାରଙ୍କୁ ଦାବି କରିବେ?
ସରକାରଙ୍କୁ ଦାବି ଆମର ରହିବ, ଡାକ୍ତର ଅଭାବ ଯୋଗୁଁ ଲୋକ ହଇରାଣ ହେଉଛନ୍ତି, ଡାକ୍ତର ସମସ୍ୟା ରହିଅଛି। ତୁରନ୍ତ ସରକାରଙ୍କ ଡାକ୍ତର ଯୋଗାଣ କରନ୍ତୁ।
କିନ୍ତୁ ଆସିଲି ଯେ ତାଙ୍କ ସାର୍ଙ୍କ ପାଖରେ ଟିକେ ଭେଟ ବି ହେଇପାରିଲାନି। ତେଣୁ ତା ବାଦେ ଆଜି ଆସିକି ଲାଇନ୍ ଦେଇକି ଠିଆ ହେଇଛି।
କ'ଣ ଅସୁବିଧା ସବୁ ହେଉଛି?
ଏ ଯେଉଁ ମୋର ଟିକେ ପାରାଲିସିସ୍ ହେଇଯାଇଥିଲା।
ତ କେମିତି କ'ଣ, କେତେ ସମୟ ହେଲାଣି ଆପଣ ଧାଡ଼ିରେ ଛିଡ଼ା ହେଇଛନ୍ତି?
ଏଠି ତଥାପି 15-20 ମିନିଟ୍ ଖଣ୍ଡେ ଠିଆ ହେଲୁଣି।
କେତେ କ'ଣ କଷ୍ଟ ଲାଗୁଛି? ସରକାରଙ୍କୁ କ'ଣ ଦାବି କରିବେ?
ସରକାରଙ୍କୁ ଦାବି କରିବା ଆମେ କେବଳ ଡକ୍ଟର।
ବିଭାଗ ଅଛି କିନ୍ତୁ ଡାକ୍ତର ନାହାନ୍ତି। ମେଡିକାଲରେ ଶିଶୁ ରୋଗ ବିଶେଷଜ୍ଞ, ସ୍ତ୍ରୀ ଓ ପ୍ରସୂତି ରୋଗ, ଅର୍ଥୋପେଡିକ୍ ସର୍ଜରୀ, ଆଖି ଏବଂ ମେଡିସିନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସ୍ଥାୟୀ ଡକ୍ଟର ନାହାନ୍ତି। ଖାଲି ସେତିକି ନୁହେଁ, ଅନ୍ୟାନ୍ୟ କର୍ମଚାରୀ ପଦବୀ ବି ଖାଲି ପଡ଼ିଛି। ଅଭିଯୋଗ ହେଉଛି ଯେ ସରକାରୀ କାଗଜପତ୍ରରେ କିଛି କର୍ମଚାରୀଙ୍କ ନିଯୁକ୍ତି ଏଠାରେ ଦର୍ଶାଯାଇଥିଲେ ବି ସେମାନେ ଡେପୁଟେସନରେ ଅନ୍ୟତ୍ର କାର୍ଯ୍ୟ କରୁଛନ୍ତି। ଏନେଇ ମେଡିକାଲ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦିଗାମ୍ବର ସାହୁ କହିଛନ୍ତି ଯେ କାର୍ଯ୍ୟରତ ଡକ୍ଟରମାନେ ଅତ୍ୟଧିକ ଚାପରେ କାମ କରୁଛନ୍ତି। ଆମେ ବାରମ୍ବାର ଉପରିସ୍ଥ ଅଧିକାରୀ ଓ ସ୍ୱାସ୍ଥ୍ୟ ବିଭାଗକୁ ସମସ୍ୟା ବାବଦରେ ଅବଗତ କରାଇଛୁ।
ଆମର ପ୍ରାୟ ସବୁ କ୍ଷେତ୍ରରେ ନର୍ସିଂ ଷ୍ଟାଫ୍ ଆମର ରହିବା କଥା 29 ଜଣ, ବର୍ତ୍ତମାନ ଅଛନ୍ତି 10 ଜଣ। ସେଥିରୁ ଜଣେ ତାଙ୍କର BSc nursing course କରିବା ପାଇଁ ସେ ଢେଙ୍କାନାଳ ଚାଲି ଯାଇଛନ୍ତି, ତେଣୁ 9 ଜଣ ହିଁ ଅଛନ୍ତି। ଫାର୍ମାସି ଅଫିସର ଥିଲେ ଆମର, ଯେହେତୁ ଆମର 8 ଜଣ ସାଙ୍କସନ୍ ପୋଷ୍ଟ, ସେଥିରୁ ବର୍ତ୍ତମାନ 4 ଜଣ ଅଛନ୍ତି। ମାନେ BSU blood storage unit function କରୁଛି, ସେଥିପାଇଁ ଆମର ଯେଉଁ ସାଙ୍କସନ୍ 8 ଜଣ ରହିବା କଥା LT, ଆମର ଜମା 2 ଜଣ ଅଛନ୍ତି। ଆଉ ବର୍ତ୍ତମାନ ଜଣକୁ ହିଁ ଆମକୁ ଦେଇଛନ୍ତି ଆଉଟସୋର୍ସିଂରେ। ସମାଧାନ ପାଇଁ ତ ଆମେ ବାରମ୍ବାର ଆମ ଉପରିସ୍ଥ CDMକୁ ଜଣେଇଛୁ।
ଏମ୍ଏଲ୍ଏଙ୍କୁ ମଧ୍ୟ କହିଛୁ, ସମସ୍ତଙ୍କୁ ଜଣେଇଛୁ। ସମସ୍ତେ କହୁଛନ୍ତି ଯେ ଧୀରେ ଧୀରେ ଏଇଟା ପୂରଣ ହେବ ବୋଲି।